ନେଇକି ପଳେଇ।
ଚେରି ପୁଳାଏ ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ। ତାପରେ ପୁଣି ଅଛି ନଡ଼ିଆ, ପୁଣି ଅଛି ଅଙ୍ଗୁର, ପୁଣି ଅଙ୍ଗୁର, ପୁଣି ଇଏ। ଆମର ବହୁତ ଆଇଟମ୍ ପଡ଼ୁଛି, ମୁଁ ମାନେ କହିପାରିବିନି ଏତେ ଆଇଟମ୍। ତ ଏଇଟା ଆମର ଗୋଟେ ପଣା ହେଉଛି। ଏମିତି ଗୋଟେ ହବାର ଥିଲା ବାସ୍।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ସମସ୍ତଙ୍କୁ ସଭା ପ୍ରଥମେ ହାପି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ହେଉଛି ଆଜି, ଆପଣମାନେ ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ଆମେ ଯେହେତୁ ପଣା ସଂକ୍ରାନ୍ତି ଦିନ ଆମର ଭିଡ଼ିଓ ପକାଇବାର ଥିଲା, ତ ସେଇଥିପାଇଁ ଆପଣମାନଙ୍କ ପାଇଁ ଅଲରେଡ଼ି ଗୋଟେ ଦିନ ପୂର୍ବରୁ, ମାନେ ରବିବାର 13 ତାରିଖ ଦିନ ହିଁ ଆମେ ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରିଦେଇଛୁ, ଯେଉଁଟାକି ହେଉଛି ଆଜି ରବିବାର 13 ତାରିଖ। କିନ୍ତୁ ଆପଣ ଭିଡ଼ିଓ ଦେଖୁଛନ୍ତି କାଲି, ଯେଉଁଟାକି ହେଉଛି ଆଜି, ସେଇଟା ହେଉଛି 14 ତାରିଖ ସୋମବାର ଦିନ। ତ ଆପଣମାନେ ଭିଡ଼ିଓ 14 ତାରିଖ ସୋମବାର ଦେଖୁଛନ୍ତି। ତ ଚାଲନ୍ତୁ ଯିବା, ଆମର ପଣା କେମିତି କ'ଣ ହେଲା, କ'ଣ ନାହିଁ, କ'ଣ କ'ଣ ପଡ଼ିବ, କ'ଣ ହେବ, ସେଗୁଡ଼ା ସବୁ ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ମୋ ଗାଡ଼ି ଡେଲିଭରିର ପାର୍ଟ 2 ବାକି ଅଛି। କେଉଁଠି ଯାଇ ଖାଇଲୁ, କ'ଣ କଲୁ, କ'ଣ ନାହିଁ, ସେଇଟା ସବୁ ବାକି ଅଛି। ବାକି ସକାଳୁ ଉଠିକି, ଏକ୍ସକ୍ୟୁଜ୍ ମି, ସକାଳୁ ଯେହେତୁ ଉଠିକି ଭିଡ଼ିଓ କରୁଛି, ନିଦ ପୁରା ପ୍ରବଳ ଜୋରେ। କାରଣ ରାତି 3ଟାରେ ମୁଁ ଶୋଉଛି ଭିଡ଼ିଓ ଏଡ଼ିଟ୍ କରିକି। ସକାଳୁ ଉଠିଲା ବେଳକୁ ନିଦ ଯେ ନିଦ, ମାନେ କାହିଁରେ କ'ଣ ନିଦ। ଏହା ହେଉଛି ଟୋଟାଲ୍ ଉପରେ କଥା। ତ ଗାଡ଼ି ଡେଲିଭରିର ପାର୍ଟ 2 ପଡ଼ିବ, ଗାଡ଼ିର ଡିଟେଲ୍ସ ପଡ଼ିବ, କ'ଣ ଲଗେଇଛି, କ'ଣ ନାହିଁ, କେତେ ଟଙ୍କା ପଡ଼ିଲା, କ'ଣ ହେଲା, ସବୁ ଭିଡ଼ିଓ ପଡ଼ିବ। ଜମା ବି ବ୍ୟସ୍ତ ନାହିଁ। ଏଇ ସପ୍ତାହରେ ଲାଗ ଲାଗ 7 ଦିନ 7ଟା ଭିଡ଼ିଓ ପଡ଼ିବ। ଟୋଟାଲି ମଝିରେ କିଛି ଗ୍ୟାପ୍ ରହିବ ନାହିଁ। ତ ଆପଣମାନେ ସବୁ ଦେଖିବେ। ବାକି ଚାଲନ୍ତୁ ଯିବା, ଦେଖିବା ପଣା ସଂକ୍ରାନ୍ତି କ'ଣ କେମିତି ହେଲା। ଆମେ ଅବିକା ସବୁ କଥାବାର୍ତ୍ତା ହେଉଛୁ ଛୁଆମାନେ ଯେ କ'ଣ କେମିତି କ'ଣ କ'ଣ ସାମଗ୍ରୀ ଆସିବ। ତ ଆମେ ଅବିକା ସାମଗ୍ରୀ ଯାଉଛୁ, ଦେବର ମୋର ରିଲାଏନ୍ସ ଫ୍ରେଶ୍ ଆସିଛୁ, କଲେଜ ଛକରେ ସବୁ କିଣାକିଣି କରିବୁ। ଆଉ ମିଲ୍କି ମୁଣ୍ଡ ନାହିଁ, ଟିକେ ଗାଢ଼ା କ୍ଷୀର ଥିବ, ପୁରା ଗାଢ଼ କ୍ଷୀର ଥିବ ମିଲ୍କି ମୁରେ, କିନ୍ତୁ ଏଥିରେ ଓମ୍ଫେଡ଼ରେ ନଥିବ। ଏଥିରେ ପତଳାରେ ସେ କାମ ନୁହଁ, ଏଇଟା ପୁରା ମୋଟା କ୍ଷୀର।
ବହଳିଆଟା।
ବହଳିଆଟା ଆଉ ମୋଟା କ୍ଷୀର ତ ଆଉ ମିଲ୍କି ମୁଁ।
ୟୁଜ୍ ବାଇ 14/4/25।
14/4, 14 ତ ଆଜି, କାଲି। ତାହେଲେ ତ ଏଟା ରେଟ୍ କମ୍ ହେବା କଥା। ଏତେ ଟଙ୍କା କ'ଣ ପଡ଼ିଛି? କାହିଁ ପଡ଼ିଛି? ଆଉ କମ୍ ହେବ। ଗୋଟେ କାମ କର, ଲିଟ୍ରିକିଆ ନେଇଆ। ଲିଟ୍ରିକିଆ 5ଟା ନେଇଗଲେ ହେଇଯିବ। କେତେଟା ନେବା, କେତେଟା? ପୁଣି ପାଣି ବି ତ ଅଳ୍ପ ମିଶିବ ନା। ଏଟା 16 ତାରିଖରେ ସରିବ ଲେଖା ହେଇଛି ନା କ'ଣ?
ଏଇଟା ଆଜି ସରିବ।
ଆଜି ସରିବ। ଏଇଟା କ'ଣ କେତେ ଟଙ୍କା ଲେଖା ହେଇଛି? 10 ଟଙ୍କା।
10 ଟଙ୍କା ଲେସ୍ରେ ମିଳିବ ବୋଧେ ନା କ'ଣ?
ପଚାରିବାକୁ ପଡ଼ିବ କାହାକୁ, 10 ଟଙ୍କା ଲେସ୍ରେ ମିଳିବ କି ସେତିକିରେ ମିଳିବ। ଏଠୁ ଟିକେ ଫଳ ନେବାକୁ, ଏଠି ବହୁତ ସାରା ଫଳ ଅଛି। ଆମେ ଫଳ ନେବାକୁ ଆଇଲି। କ୍ଷୀର ଆମର ଆସିଯାଇଛି, ଅବିକା ଦରକାର ଫଳ। ଫଳରେ କ'ଣ ଖାଲି କଦଳୀ ପୁଳାଏ ଦରକାର, ଅଙ୍ଗୁର ଦରକାର, ଏଗୁଡ଼ା ସବୁ। କଦଳୀ ତ ଏଇଠି ଅଛି, ଅଙ୍ଗୁର ଏଇଠୁ ନେବା, ଆଙ୍କର ଭଲ ଅଛି। ଆଉ ହାର ନେଇ ଆଇଲୁ ପୁରା। କଦଳୀ ଆଉ ଡଜନ ହିସାବରେ ମିଳୁନାହିଁ, କିଲୋ ହିସାବରେ, ଫେଣା ହିସାବରେ। ତ ଆମର ଫେଣା ହିଁ ଆଇଲା 80 ଟଙ୍କା, 80 ଟଙ୍କା। ଅଧିକ ଦେଲି ନା କମ୍ ଦେଲି, ଆପଣମାନେ କୁହନ୍ତୁ। ଏଇ ଆମର ଆସିଗଲା କେଲା। ଜିନିଷପତ୍ର ସବୁ ଦେବାକୁ ଆଇଲି ସୋନାଲି ଘରୁ। ତାଙ୍କର ସିଷ୍ଟମ୍ ଦେଖନ୍ତୁ, ସିଏ ଉପରୁ ପକେଇଲେ ଗୋଟେ ଚାବି, ଦେବ ଏଠି ଚାବି ଖୋଲିଲା, ଉପରୁ ପଡ଼ିଲା କୁଆ ପଥର, ଦେବ ହେଲା ଛିନଛତର। ଉପରୁ ପଡ଼ିଲା ସୋନାଲ ଭାଇଙ୍କର କୁଆପଥର। ଚାଲ, ଅଙ୍କଲ ଥିବେ, ମୁଁ ସେଥିପାଇଁ କିଛି କହୁନାହିଁ, ଧୀରେ ଧୀରେ କହୁଛି।
10 years later.
शाम के सुबह 7 बजे, नहीं नहीं, रात 7 बजे ମୁଁ ଅବିକା ଯାଉଛି ସୋନାଲ ଭାଇ ଘରକୁ। ସେଇଟା ଥୋଇଦେଲି। କ'ଣ ଟିକେ ଆଜି ଇଚ୍ଛା ହେଲା ମୋ ଡାର୍ଲୋକୁ ବାହାର କରିବା ପାଇଁ, ସେଥିପାଇଁ ମୋ ଡାର୍ଲୋକୁ ନେଇକି ଆଇଲି। ଆଉ ମୋ ଡାର୍ଲୋ ଯିଏକି ୱାଇଡ଼ ଆଙ୍ଗେଲରେ କମ୍ପ୍ଲିଟଲି ଜାଗା ହୁଏ ନାହିଁ, ମୁଁ ଯେମିତି ଜାଗା ହୁଏନି, ମୋ ଡାର୍ଲୋ ବି ଜାଗା ହୁଏନି। ତ ଓଲା ଥୋଇଦେଲି, ସବୁ ଜିନିଷପତ୍ର ନେଇକି ଆମେ ଥୋଇଦେଲୁ ସୋନାଲ ଭାଇ ଘରେ। ଅବିକା ମୋ ଡାର୍ଲୋକୁ ନେଇକି ମୁଁ ଚାଲିଲି ଆମର ସୋନାଲ ଭାଇ ଘରକୁ। ଆଉ କ'ଣ, ମଝିରେ କାଲି ଘରକୁ ଯାଇଥିଲି, ଖିଆପିଆ କରିଥିଲି, କିନ୍ତୁ କ'ଣ ଖାଇଲି ଆଜିର ବ୍ଲଗ୍ରେ ଦେଖେଇବିନି।
କାଲିର ବ୍ଲଗ୍ରେ ଦେଖି। ମେନ୍ କଥା ହେଲା, ଦେବ ଆମ ନୂଆ ଜିଟିଟା କିଣିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସାଇଲେନ୍ସର ଚେଞ୍ଜ କରିନାହିଁ, ଅବିକା କରିବ। ଏଠି ପୁଣି ଲେଖା ହେଇଛି ଆମର, ଏଠି ପୁଣି ଲେଖା ହେଇଛି ଆମର କି ୱାର୍ଣ୍ଣିଂ ଲାଉଡ୍ ନଏଜ୍ ହେଲା। ଏଇଟା ଯାହା ପାଇଁ ଲେଖା ହେଇଥିଲା, ତା ପାଇଁ ସେ କିଳା ନେଇଯାଇଛନ୍ତି, ହେଲା କି? ଏଇ ଯେଉଁ ସାଇଲେନ୍ସର ଦୁଇଟା ସେ ଡିବି କିଲର ଲାଗିଯାଇଛି ନା, ଏ କ'ଣ ହେଇ ଶୁଣନ୍ତୁ। ଏଇ ଯେଉଁ ଦୁଇଟା ସାଇଲେନ୍ସର ହେଉଛି ଏଇ ଲୋକର, ହେଲା କି? ଇଏ କ'ଣ କରିଛନ୍ତି ନା, ତାକୁ ପୋଲିସ ବାଲା ଡାକିଛନ୍ତି ସତ୍ୟ ଭାଇକୁ, ହେଲା। ଇଏ ଭାବିଲା ଯେହେତୁ ମୋର 5 ଲକ୍ଷ ଟଙ୍କା ଗାଡ଼ିଟା, ତ ସେ ଆଉ ପୁଣି ମୁଁ ଯେଉଁ ଭୁଁ ଭୁଁ କରିଦେଉଛି, ଲୋକଙ୍କର ମାନେ ସବୁ ଥରି ଯାଉଛି ପଛ ଗୁରା, ତ ଇଏ ଭାବିଲା କି ବୋଧେ ସେଥିପାଇଁ ଆକୁ କ୍ରେଡ଼ିଟ୍ ଦେବେ ବୋଲି ଡାକିଛନ୍ତି କି ଭାଇ ଗୋଟେ 5 ଲକ୍ଷ ଟଙ୍କାର ଗାଡ଼ି ଚଲାଉଛ, ମାନିବାକୁ ପଡ଼ିବ, ହେଲା। ଇଏ ସେ କଥା ଭାବିକି ତାଠାରୁ ତାଙ୍କ ପାଖକୁ ଯାଇଛନ୍ତି, ହେଲା। କିନ୍ତୁ ଆକ୍ଚୁଆଲିରେ କ'ଣ ହେଇଛି ନା, ସିଏ ଦେଖିଲେ କି ଆଙ୍କ ସାଇଲେନ୍ସରରେ ଡିବି କିଲର ନାହିଁ, ତାପରେ ଆଫ୍ଟର ମାର୍କେଟ ସାଇଲେନ୍ସର, ହେଲା। ତ ସିଏ ଆଙ୍କୁ ଧରି ପକେଇଲେ ଷ୍ଟାଡିୟମ ପାଖରେ। ଗାଡ଼ି ଆଙ୍କର ରଖିଲା ଗୋଟେ ଦିନ। ତାପରେ ଆମେ ସବୁ କୁଆଡ଼ୁ କୁଆଡ଼ୁ କେତେ ଆଡ଼ୁ ସବୁ ଫୋନ୍ କରି ସାରିଲା ପରେ 11ରୁ 15 ଜଣ ଫୋନ୍ କରିଛନ୍ତି ଗୋଟିଏ ସାଇଲେନ୍ସର ପାଇଁ ଯେ ଆମ ଭାଇଟାର ସାଇଲେନ୍ସର ତମେ ଛାଡ଼ିଦିଅ। 15ଟା ଲୋକ ଫୋନ୍ କରିଛନ୍ତି। ତାପରେ ସାର୍ ଦୟା ଦେଖେଇ ଯାହା ହଉ ଛାଡ଼ିଦେଲେ, ହେଲା। ଯିଏ ବି ଥିଲେ ସେ ଦୟା ଦେଖେଇ ଛାଡ଼ିଲେ। ଆଉ କେଉଁଠି ଧଇଲେ, କିଏ ଧଇଲେ, ମୁଁ ସେଗୁଡ଼ା ବି କହୁନି, କିନ୍ତୁ ଯାହା ହଉ ଦୟା ଦେଖେଇ ଛାଡ଼ିଛନ୍ତି। ଏ ଲୋକ ଯଦି ପୁଣି ଆଉ ସେ ଅଭଦ୍ରାମି କଲା, ତାହେଲେ ନାମ ନବ ଆଉ କିଛି ନାହିଁ। ତାପରେ ଏଇଆ ହେଉଛି କଥା, ଷ୍ଟକ୍ ସାଇଲେନ୍ସର ପୁଣି ଲଗେଇଛନ୍ତି। ଆଉ ଦୟାକରି ଛପରିଗିରି ବନ୍ଦ କର।
ଯୋଉଟା ଚଢ଼ିବା ପାଇଁ ରଖିଛନ୍ତି, ସବୁ ଥାର୍ଡ କ୍ଲାସ୍।
ସେଟା ସବୁ 150 1500 ଟଙ୍କିଆ ସାଇଲେନ୍ସର। ଆଉ ଛାଡ଼, ତାର 30,000 ଟଙ୍କା ସାଇଲେନ୍ସରଟା ହେଲେ ବି ଛପରିଗିରି ଛାଡ଼, ଛପରିଗିରି ଛାଡ଼। ଗାଡ଼ିର ଯାହା ସାଉଣ୍ଡ ସେଇଥିରେ ହିଁ ୟୁଜ୍ କର, ଜମା ସେ ପାଲା କର ନାହିଁ। ତମେ 30,000 ଟଙ୍କା ସାଇଲେନ୍ସର ଲଗାଅ, 1300 ଟଙ୍କା ସାଇଲେନ୍ସର ଲଗାଅ, ପୋଲିସ ନେଇ ହିଁ ଯିବ, ନେଇ ହିଁ ଯିବ। ଅବିକା ଆସିକି ପହଞ୍ଚିଲୁ ସୋନାଲ ଭାଇ ଘର ଛାତ ଉପରେ, ଯେଉଁଠିକି ସେ ତିନିଟା ଜାଗାରେ ରଖିଛନ୍ତି ଆମର କ'ଣ ଏଇଟା ଆମର ବରଫ ତିନିଟା ଜାଗାରେ ରଖାହେଇଛି। ଗୋଟେ ଛୋଟ ହାଣ୍ଡି ଥିଲା, ମୁଁ କହିଲି ନାଇଁ, ଛୋଟ ହାଣ୍ଡି ହେବନି, ଗୋଟେ ବଡ଼ ହାଣ୍ଡି ଆଣ। ସେ ବଡ଼ ହାଣ୍ଡି ଆଣିବାକୁ ଯାଇଛନ୍ତି। ତାପରେ ଏଇଟା ହେଉଛି ଗୋଟେ ବେଲରେ ବେଲ। ତାପରେ ଆମର ଏଇଠି ଅଛନ୍ତି ଜଣେ ଭାଇ, ଏଇଠି ଅଛନ୍ତି, ଏଇଟା ଛୁଆଟା, ତାପରେ ଏଇଠି ଅଛନ୍ତି ଆଉ ଜଣେ, ଏଇଟା ଡହରାଟା। ଆଉ ସଭା ଉପରେ ସୁପର ଡହରା ଯିଏ, ମାନେ ଡହରାଙ୍କ ଗୁରୁ ସର୍ଦ୍ଦାର, ସର୍ଦ୍ଦାର ନାଇଁ, ସର୍ଦ୍ଦାର ମୁଁ କିଛି କହିବିନି, ଏ ଉପରେ ଅଛନ୍ତି। ତ ସେୟା ହେଉଛି କଥା। ଆଉ ବାକି ସୋନାଲ ଭାଇର ଆଉ ରିତିକର ଯାଇଛନ୍ତି ଚେୟାର ଆଉ ଗୋଟେ ବଡ଼ ହାଣ୍ଡି ଆଣିବାକୁ। ବଡ଼ ହାଣ୍ଡି ଆଣିଲା ପରେ ଆମେ କ'ଣ ସେଟା କରିବା, ଯେଉଁ ପଣା କରିବା। ତ ଅବିକା ଆମର ଯେହେତୁ ବେଲ ପଣା, ଏଇଟା କ'ଣ ସଢ଼ିଯାଇଛି କିରେ?
ନା ନା ନା।
ଫିମ୍ପି ମାରି ଯାଇଛି ନା କ'ଣ?
ନା ନା, ଭଲ ଅଛି।
ମାନେ ଭଲ ତ, ଖାଇ ହବ ତ?
ହଁ, କଞ୍ଜି।
ମୁଁ ବେଶୀ ମାନେ ବେଲ ବିଷୟ, ଓହୋ ନା, ଇଏ ତ ଏକ୍ସଟ୍ରିମ୍ ସଢ଼ି ଯାଇଛି, ଏଇଟା ସଢ଼ି ଯାଇଛି ମ।
ନାଇଁ, ଠିକ ଅଛି।
ଠିକ ଅଛି।
ଠିକ ଅଛି, ଠିକ ବେଲ ସେମିତି ଗନ୍ଧାଏ।
ନା ଆମ ସଢ଼ା ଗନ୍ଧ ହେଉଛି, ଠିକ ଅଛି।
ବେଶୀ ବେଶୀ ପାଚି।
ବେଶୀ ପାଚି ଯାଇଛି ବେଲଟା, ସେମିତି ଗନ୍ଧାଏ।
ନଷ୍ଟ ହେଇନି।
ନଷ୍ଟ ହେଇଥିଲେ ସିଏ ଗନ୍ଧେଇଥାନ୍ତା ବେଶୀ।
ବେଶୀ ପାଚି ହେଇଛି।
ବେଲ ତୁ କରିପାରିବୁ ଟି? ମାନେ ଚୁପୁଡ଼ିଆରେ ଅଛି ତାକୁ।
ଗୋଲମରିଚ ଟିକେ ଦରକାର।
ଚକୁଟି କେମିତି?
ହଁ।
ବେଲକୁ ଚକୁଡ଼ି ଚକୁଡ଼ି ଚକୁଡ଼ି।
ଦେଖ, ଆମେ ଜାଣିନୁ ଏ ବେଲଟା ଭଲ ଅଛି କି ନାହିଁ।
ବେଲଟା ଭଲ।
ଯଦି ଦେହଟା ଖରାପ ହେଇଗଲା, ତାହେଲେ ଆମେ ନାମ ନେଇଯିବୁ।
ବେଲରେ କିଛି ନାହିଁ, ବେଲ ବଢ଼ିଆ।
ବେଲରେ କିଛି ନାହିଁ, ବେଲ ଖାଲି ଚିପି ଏଇ ଯୋଉ ଦଳିଦବ।
ଚକୁଡ଼ି ଦବ ବେ, ଦଳି।
ବେଲକୁ ଖାଲି ଓହୋ ଗୋପାଲ, ବେଲ ମୋର ତେଲ ବାହାର କରିଦେଇଛି। ଥଣ୍ଡା ପାଣି, ଏ ଯୋଉ ବରଫ ଥଣ୍ଡା ପାଣି, ମାନେ ବେଲରୁ ମୋର ଗେଲ ବାହାରି ଯାଉଛି ଏକାଥରେ ବୋଉଲୋ।
ଆରେ ଇଏ ବେଲ ରେ ବେଲ।
ଆହା, ଓହୋ ଓ, ଆମ ହାତ ପୁରା କୋଲାପ୍ସ ହେଇଗଲାଣି ଭାଇ।
ଏଇଥିରେ ରଖ।
ଆ ମାନେ ହାତ କୋଲାପ୍ସ ହେଇଗଲାଣି ପୁରା, ଟୋଟାଲ ହାତ କୋଲାପ୍ସ। ଓହୋ।
ଏଇଟା ରଖ, ପୁଣି ଆଉଥରେ ତାକୁ ଧୋଇକିରି।
ଆଉ ଥରେ ତାକୁ ଧୋଇବି? 100 ଥର ତାକୁ ଧୋଇଥାଉ ନା। ଓହୋ।
ବେଲ।
ଏବେ ରହ ବେ। ହଁ, ଓହୋ, ଆବେ କଣ କରିହବନି ବେ। ମାନେ ହାତ ଥରୁଛି, ଲିଟରାଲି ହାତ ଥରୁଛି, ଦେଖିପାରୁଛନ୍ତି, ହାତ ଥରୁଛି।
ଏ ଭାଇ, କେଡେ ଜୋରେ ହଲୁଛି ହାତ, ଏ ସି।
ହେଇନି, ହେଇନି, ସିଏ ଆହୁରି ହବ, ଆହୁରି ହବ।
ସିଏ ତାକୁ କରି ଆସୁନି ହେଲା, ମତେ ହାତ ଧୋଇ କରିବାକୁ ପଡ଼ିବ।
ହଁ, ସେତିକି।
ଏଇଟା ଆମର ଗୋଟେ ପଣା ହେଉଛି, ଆଉ ଗୋଟେ ଆମର ଅଲଗା ପଣା ହେବ। ଏଇଟା ଯେହେତୁ ଅଥେଣ୍ଟିକ୍ ପଣା ଯେଉଁଟା ବେଲରେ ହୁଏ, ସେଥିପାଇଁ ବେଲରେ ବେଲ, ପଣାରେ ପଣା, ଏଇଟା ଆମର ହେବ।
ବାକି ଆଉ ଅଲଗା ଅଲଗା ହେବ। ଏଠି ଡାଳିମ୍ବ ବେଦାନା, ସରି, ସେଉ ଆଉ ଡାଳିମ୍ବ ଏଠି କଟା ହେଇଯାଇଛି। ଅଙ୍ଗୁରଟା କାହିଁ? ଅଙ୍ଗୁରଟା ଦେଖେଇଲ। ଅଙ୍ଗୁର ଧୁଆ ହେଇଯାଇଛି, ଅଙ୍ଗୁର ଧୁଆ ହେଇକି ସେଠି ଥୁଆ ହେଇଛି। ବାକି ଦେବ ସେଠି ତାର ଗୋଟେ ଅଲଗା ପଣା ସେ ତାର କରୁଛି। ବାକି ଅବିକା ମେନ୍ ପଣାଟା ମୁଁ, ଆରେ ସେ ହାଣ୍ଡିଟା କାହିଁ? ସେ ହାଣ୍ଡିଟା କାହିଁ? କାହିଁକି? ଆରେ ସତ୍ୟ ଭାଇ, ସେ ହାଣ୍ଡିଟା କାହିଁ? ଆରେ ସେଇଟା ନୁହଁ, ମୁଁ ଯେଉଁ ହାଣ୍ଡିଟା ଦେଇଥିଲି। ଏଇଟା କ'ଣଟା ବି ନଡ଼ିଆ? ଏଇଟା ଅଲଗା ଅଲଗା ପିଟିଗଲା ଆଉ ନହେଲେ ସାଇଡ଼ଟା ଫିଟିଗଲା, ନହେଲେ ଡଲି ଷ୍ଟାଇଲରେ ହେଇଥାନ୍ତା ବଢ଼ିଆ।
ଦୁଇଁ ପକା।
ତାପରେ ଆମର ନରମ ନରମ ୟେଟ୍ ଗରମ ଗରମ ରସଗୋଲା, ପୁରା ଛୋଟିଆ ଛୋଟିଆ ବଢ଼ିଆ ବଢ଼ିଆ ରସଗୋଲା, ପୁରା ଏମିତି ଭଡ଼ଭାଡ଼ ଭଡ଼ଭାଡ଼ ପୁରା ସ୍ମାସ୍ କରିକି ଆମେ ପକେଇଦେଲୁ। ମାନେ ଆମେ ଗୋଟେ ପଣା କରୁଛୁ, ମାନେ ଗୋଟେ କ'ଣ କହିଲେ ପୁରା ହେଲ୍ଦି ପଣା, ମାନେ ହେଲ୍ଦି ନୁହଁ, ସୁଗାର ଫୁଗାର ଅଛି ଯାହାର, ମାନେ ଡାଇବେଟିସ୍ ଥିବ ସେ ମରିଯିବ। ହେଲ୍ଦି ମାନେ କ'ଣ କହିଲେ ଭଲ ଜିନିଷ ପଡ଼ିକି ପଣା, ମାନେ ଆଡ଼ୁ ସାଡ଼ୁ ଜିନିଷ ଆମର କିଛି ପଡ଼ିବନି, ମାନେ ପୁରା ଭଲ ପିଓର ଜିନିଷ ପଡ଼ିକି ଆମର ସବୁ ପଣା ହେଉଛି, ଦେଖିପାରୁଥିବେ। ତ ଆମେ ଯାଇଥିଲୁ ଚେରି କିଣିବାକୁ, ସିଏ କହିଲା ଖୋଲା ଦେବନି, ପୁରା ପ୍ୟାକେଟ୍ ଦେବ। ସେଥିପାଇଁ ପୁରା ବାଧ୍ୟରେ ବାଧ୍ୟରେ ନେଇକି ଯାଇଛୁ। ଭାବନ୍ତୁନି ଆମ ପାଖରେ ଅଧିକ ପଇସା ବୋଲି ଆମେ ନେଇକି ଯାଇଛୁ, ବାଧ୍ୟରେ ନେଇକି ଯାଇଛୁ। ସେ ଦେଲାନି, ମନା କଲା, ଦୋକାନ ସବୁ ବନ୍ଦ ଥିଲା, ଆଜି ରବିବାର, ରବିବାର ଗୋଟେ ଗୋଟେ ମାର୍କେଟ ବନ୍ଦ। ତାପରେ ସେ ଦେଲାନି, ବାଧ୍ୟରେ ନେଇକି ଆଇଲୁ। ଯାହା ବଳିବ ଆମେ ଘରୁ ନେଇ ପଳେଇବୁ ସେଥିରେ।
ଜୟ ଶ୍ରୀରାମ।
ରୁହ, ଦିଅ, ଗୋଟାଏ ଗୋଟାଏ ଛଡ଼େଇକି ଦିଅ, ମୁଁ ଚିପିବି, ମାନେ ମୁଁ କରିବି।
ହଁ, ହେଲା ହେଲା।
ସେଇ ମାନେ କଦଳୀଟାକୁ ଦଳିବି। ଦିଅ ଦିଅ ଦିଅ।
ଏକ୍ସପିରିଏନ୍ସ ବାଲା ନେ।
ତୁ ଆ ହାତ ଏଇଟା ଦେଖା, ଏଇଟା ଏମିତି କଦଳୀ ଦେଖା, ତାପରେ ଏମିତି ଚିପିବା ଦେଖା। ଦିଅ, ଜଲ୍ଦି ଜଲ୍ଦି ଦିଅ। ତମେ ତ ଏମିତି କଦଳୀଟାକୁ ଦଉଛ ଯେ ସିଏ ଅଧା ତା ଦେହରେ ରହିଯାଉଛି। ସେତିକି ଥାଉ।
କାନୁ, ମୁଁ ଧରି, ତୁ ଟାଣ, ତୁ ଟାଣ।
ଆରେ ଜରିରେ ପକାଅ।
ସେ ତା ପଛରେ ଉଠେଇ ନେଇଯିବ।
ପଛରେ କିଏ ଉଠେଇବ? ତମେ ଉଠେଇବ?
ମୁଁ ଉଠେଇ, ମୁଁ ଉଠେଇ। ଟାଣ, ଟାଣୁନୁ, ଡରୁଛୁ କାହିଁକି? ଟଣା ଟଣି କର, ଟଣା ଟଣି।
ତୁ କାହିଁ ରେକର୍ଡ ମାରୁଛୁ ଏତେ?
କାହିଁ କରୁଛୁ ଏତେ?
ଆରେ ତୁ ଦେବ ମାରିବ ନା।
ତୋର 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 ଆର ଗୁଣ ଖରାପ ରିତିକ।
ଚାଲା।
ମୁଭମେଣ୍ଟ ରହିବା ଦରକାର। କୋଉଟା ଭାଇରାଲ ହବ କଣ କହିବ?
କେତେଟା ଆଣିଥିଲେ ଆମେ ଇଏ?
କେତେଟା? 18ଟା ନା 19ଟା? ଯଦି 18, 19ଟା ଯଦି କମ ହେଲା।
ଆମର ମାନେ ଛେଲା ନଡ଼ିଆ ଏଇଟା, ତା ଭିତରେ ଗୋଟେ ଗୋଟେ ବଡ଼ ନଡ଼ିଆ ଅଛି। ଏଇଟା ଆମେ ଜାଣିକି ରଖିଛୁ, ଆମେ କହିବୁନି ଯେ ଆମକୁ ଛେଲି ଆଇଲାନି। ତାପରେ ଏପଟରେ ଅଛି ଅଙ୍ଗୁରୁ, ଏଠି ଅଛି ଆମର ଅଙ୍ଗୁରୁ, ଏଠି ଆମର ଆଉ ଗୋଟେ ଆଇଟମ୍ ଅଛି ଅଙ୍ଗୁରୁ। ତାପରେ ଏଠି ଅଛି ଆମର ସେଉ, ଏଠି ଅଛି ଆମର ସେଉ। ତାପରେ ଡାଳିମ୍ବ ଭିତରେ ଭିତରେ ଅଛି, ତା ଉପରେ ଚେରି ପୁଳାଏ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ପୁଣି ଅଛି ନଡ଼ିଆ, ପୁଣି ଅଛି ଅଙ୍ଗୁରୁ, ପୁଣି ଅଙ୍ଗୁରୁ, ପୁଣି ଇଏ। ଆମର ବହୁତ ଆଇଟମ୍ ପଡ଼ୁଛି, ମୁଁ ମାନେ କହିପାରିବିନି ଏତେ ଆଇଟମ୍। ତୁ ରେକର୍ଡ଼ ମାରିଛୁ? ତୁ ବି ରେକର୍ଡ଼ ମାରିଦେଇଥା। ତ ଏଇଟାକୁ ଇନ୍ତି ଏଡେ ଏଡେ ଖଣ୍ଡ ପଡ଼ିବ। ହଁ। ଆରେ ସାଣ୍ଟ୍ରୋ ଥିଲା, ସେ ସାଣ୍ଟ୍ରୋଟା ଆଇଟନ୍ ଭଳିଆ ଦେଖାଯାଉଛି, ସେଇଆ ଭାବି ଦେଇଛନ୍ତି ସେ। ତ ଦେଖିପାରୁଥିବେ, ମାନେ ଆମର ଖାଲି ମାନେ ସେଉମୟ ହେଇଗଲା ପୁରା, ମାନେ ଖାଲି ଫଳମୟ। ସେଉ କିଲୋ 200 ଟଙ୍କା ଥିଲା, ମୁଁ 2ଟା ସେଉ ସେଥିପାଇଁ ଜାଣିକି ଆଣିଲି, ସିଏ ବି ଖାଲି ଉପରେ ସେଉ ହିଁ ଭାସିଲା। କ'ଣ କରିବା କୁହନ୍ତୁ?
ହଉ, ଠିକ୍ ଅଛି।
ତଳୁ ଟିକେ ହାତ ପୁରେଇ ଟେକି।
ତଳୁ ଟିକେ ହାତ ପୁରେଇ ଟେକିଲେ ଖାଲି ଅଙ୍ଗୁର, ଖାଲି ଅଙ୍ଗୁର ସେଉ।
ଦେଖିଆନି ଗୋଟେ।
ବେଦନା ନାହିଁ। ହଁ, ବେଦନା ଏଇ ଚାରିଟା ଛଅଟା ବାହାରିଲା, ଗୋଟାଏ କ'ଣ ଅଙ୍ଗୁଲୁଲୁ ଖାଲି ବାହାରିଲା, ଅଙ୍ଗୁଲୁଲୁ।
ଆମ ରସଗୋଲା।
ରସଗୋଲା ଆଉ ନାହିଁ। ରସଗୋଲା ଆମର, କିନ୍ତୁ ସିଏ ଆଉ ନାହିଁ ତା ଭିତରେ।
ରସଗୋଲା।
ସେ କୁଆଡ଼େ ହଜିଗଲାଣି। ଛେନା ପକେଇବାଟି। ହଁ, ରହ, ତୁ କାହିଁ ଛାନିଆ ହେଉଛୁ? ସ୍ତ୍ରୀ ଡାକୁଛି।
ସେ ଛେନା ପକେଇବାକୁ ଛାନିଆ ହଉଛି।
ଛେନା ପକେଇବାକୁ ଛାନିଆ ନାହିଁ ତ। ଏମିତି ହେଉଛି କଥା। ଆଉ ବାକି ଆମର ହେଲାଣି, ଗୋଟେ ଭଲ ଦେଖାଯାଉଛି। ଆଉ ଟିକେ ହେଉଛି, ଧୀରେ ଧୀରେ ହେଉଛି।
ଖେଳିବାକୁ ମତେ ଭଲ ଲାଗୁଛି।
ହଁ, ଏମିତି ମୋତେ ଟିକେ ଖେଳିବାକୁ ଭଲ ଲାଗୁଛି। କିଛି ନାହିଁ, ମୁଁ କ'ଣ ଏମିତି ହାତଟା ଗୋଳେଇଛି, ଥଣ୍ଡା ଥଣ୍ଡା ଲାଗୁଛି ତ। ନା, ହାତ ଧୋଇଛି, ଭଲରେ ଧୋଇଛି। ଆଇଲା ବେଳକୁ ସାବୁନ ଫାବୁନ ଦେଇକି ଆଇଲି। ନା, ମୁଦି ଫୁଦି ମୁଁ ପିନ୍ଧେ ନାହିଁ, ସେ ଅସନା ଲାଗି।
ନା, ଭିତରେ ଖୋଜା ହଉନି ତ।
ହଁ, ସେଇଟା ବି କଲେ ହବ ଯେ, ବୟସ ହେଲାଣି, କିନ୍ତୁ କେହି ବୁଝୁନାହାନ୍ତି କଥାଟା। ଆଉ କ'ଣ କରିବା, ତେଣୁ ହେଇଗଲାଣି।
ମୋ ଭଳିଆ ଗୋଟେ ବଡ଼ ପିଲାର ହେଇନି।
ଆଇଲ, ଆଇଛନ୍ତି ପୁରା ବାବୁ ଆମର, ଡାଇରେକ୍ଟ ଆଇଛନ୍ତି ସେ ପାଖରୁ, ମୁଁ ଆଉ କହିବିନି କୋଉଠୁ।
ଗ୍ରୀନ୍ କଲର ଖାଲି ହେଇନି ତ।
ସିଏ ବି ହେଇଯିବ।
ଗ୍ରୀନ୍ ହବନି।
ସିଏ ନାଲି ରହିବ।
ସିଏ ଧଳା ରହିବ।
ଏବେ ରହ ବେ, ଛେପ ପଡି ଚାଲ ବେଶ।
ଛେପ ପଡୁଛି।
ଆଉ
ସେ ପାଣି ଛିଟିଆଟା।
ଛେପ ପଡୁଛି।
ଆଡଜଷ୍ଟମେଣ୍ଟ କରିବା ନା ନାହିଁ? ଯଦି ବା ପଡ଼ିଯାଇଥିବ ସତରେ, କିଏ କାଳେ ଖରାପ ଭାବିବ।
ହଉ, ଆମର ଗୋଲମରିଚ ଗୁଣ୍ଡ କାହିଁ?
ଏଇ ହଉଛି ଅସଲି ମାଲ।
ହଁ ବା, ମହୁ।
ମତେ ଟିକେ ଦେଇଦଉନା, ଖାଲି ଖାଇଦେବି।
ମହୁ, ଏଇଟା ହଉଛି ମହୁ। ତୁ ନବୁ?
ହୁଁ।
ରଖିବି?
ହୁଁ, ରଖିଦଉନୁ, ଡାବେ ଖଣ୍ଡେ ରଖିଦେ। ଆଉ ଗୋଟେ କାଟିଦେ, ଆଉ ଗୋଟେ କାଟିଦେ, କାଟିଦେ। ହଁ, ସେତିକି କାଟିଦେ, ଆଉ ଗୋଟେ କାଟିଦେ।
ଅଧା ବି ହେଇନି।
ସେ ଅଧା।
ମୁଁ ଲେଟ୍ରେ ପହଞ୍ଚିଲି, ମୁଁ ବାହାରିଛି ସେଇଠୁ।
ଅଧା ଅଧା କହିଲାରୁ ମନେ ପଡ଼ିଲା କି ଆମର ଅଧା ବି ହେଇନି।
ହଉ, ଲୁଣ ଆଣ, ଚିନି ଆଣ। ସେଟା କ'ଣ କଲ?
ଗୋଟା ଗୋଲମରିଚ।
ଗୋଟା କ'ଣ ପଡ଼ିବ? ସବୁ ପକେଇଦେବି?
ହୁଁ।
ସବୁ ପଡ଼ିବ, ସିଓର?
ସିଓର, କିଛି ହବ।
ଦେଖଉନୁ। ଆଉ ହାତ ପୁରେଇବାନି, ତମେ ଇଏଟା ଦେଲ। ତ ବଢ଼ିଆ ସେ ଆମର ପୁରା ଗୋଳେଇଂ ଫେଣ୍ଟିଂ କରିସାରିଲା ପରେ ତାପରେ ଟିକେ ଫାଇନାଲ୍ ଟଚ୍ ପଡ଼ିଲା ଗୋଲମରିଚ, ବାସ୍ ରେଡ଼ି। ତମ କୁଣିଆ ଭଳି ଯାଉଛ, ପିଇବାକୁ ଇଚ୍ଛା ଅଛି, ତାପରେ 100 ଥର ଡାକିଲେ ଆସିବ।
ଉଠେଇକି ଢାଳୁନୁ। ହଁ, ଉଠେଇକି ଢାଳୁନୁ, ଉଠେଇକି ଢାଳୁନୁ।
ଦେ, ଦେ, ଦେଖିଲା।
ଉଠେଇବାକୁ ବଳ ପାଉନି।
ବାସ୍।
ସେତିକି ଯାଉ, ପୁରା ଢାଳି ନାକ ଯା।
ଏ ସୋନାଲ, ଏଠିକି ଆଇଲ।
ତମ ରିଭ୍ୟୁଟା କୁହ।
ଭଲ ଲାଗୁଛି, ପାଣି ଟିକେ ହେଇଯାଇଛି।
ସେ ଆମେ କଲେ ଟିକେ ଏଇଟା ବହଳିଆଟା, ଭୁଲ କଥା କହିଦେଲା। ଆଉ ତମେ କୁହ।
ହଁ ଭାଇ, ବୋବାଲ ହେଇଛି। ଯେହେତୁ ଆମ ସୁରଜ ଭାଇ ପୁରା ହାତ ପୁରେଇକି ଘାଣ୍ଟିଛନ୍ତି, ତା ଟେଷ୍ଟ ଆଉ ଟିକେ ଏନହାନ୍ସ ହେଇଯାଇଛି।
ସେ ଟିକେ ବଡିର ପ୍ରୋଟିନ୍ ଗୁଡ଼ା ସବୁ ମିଶି ଯାଉଛି।
ବାସ୍।
ଦିଅ, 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 ଦିଅ।
ଇଏ ଆମ ନୂଆ ମେମ୍ବର କିଛି ପୁରା ସ୍ପିଚଲେସ୍।
Glass, glass.
ଆଉ କେମିତି କ'ଣ ହେଇଛି କୁହ? ଭଲ ଲାଗୁଛି ନା? ମୁହଁରେ ଟିକେ ଗୁଟକା ରହିଯାଉଛି। ଆଉ କିରଣ, କହ କେମିତି ଲାଗିଲା?
ଏଇଭଳିଆ ଜିନିଷ କୋଉଠି ଅଛି ଖରାଦିନ ପାଇଁ?
ଆମେ ପା ତିଆରି କଲୁ, ଅଛି କ'ଣ? ଆମେ ପା ତିଆରି କଲୁ। ପୁରା ମାଲ ପରା ନା, ମାଲ ମାରିଦିଅ ଟିକେ। ହଁ, ଢୋକି ଦିଅ, ଢୋକ ଢୋକ।
ଭାଙ୍ଗ ଟିକେ ପଡ଼ିଥିଲେ ହେଇଥାନ୍ତା।
ପଡ଼ିଯିବା।
ପଡ଼ିନାହିଁ।
ତମେ ଜାଣିପାରୁନ, ତମେ ଟିକେ ଅଧିକା ନିଶା ଖାଇଲା ଲୋକ ତମେ ଟିକେ। ଆଉ ତମ ଦି ଜଣ କ'ଣ? ଏ ରୁହ, ତଳ ଜିନିଷ କ'ଣ କହୁଛ? ତମ ଦି ଜଣ କ'ଣ ଲାଗିଲା କୁହ? ତମକୁ ଭଲ ଲାଗିଲାନି ଆଉ ତମର ତମ ମେନ୍ ଜିନିଷଟା ପଡ଼ିନି ନା।
ବାକାଡ଼ି ବ୍ଲାକ୍।
ଏ ଚ୍ୟାନେଲ ବୁଡ଼େଇବେ ଇଏ ଆଉ।
ଏଇ ମାଲିକ ହେଇଛି।
ଭିଡ଼ିଓ ଗୋଟେ କରିଦେଇଥାନ୍ତା ଭିତରେ।
ଟିକେ ଟେକିକି ପିଇ ଗୋଟେ ଫଟୋଟା ଉଠେଇଦେବା।
ମୁହଁରେ ପଶୁଥିବ ପାଟି ଭିତରେ। ମୁଁ
ଏଇ ଶୁଣ, ଗୋଟେ ଗୋଟେ ଉଠା ଜିନିଷ ଉଠା।
ତ ବାସ୍, ସୁଖ ସଇଲା, ଚାଲ ଘରକୁ। ପଣାଟା ପୁରା ଅଲଗା ଟାଇପ୍ର ହେଇଥିଲା, ଅଲଗା ଟାଇପ୍ର। ଓକେ, ତ କଥା ହେଉଛି କ'ଣ ଯେ ଆମ ଛୁଆମାନଙ୍କୁ ଯେତିକି ସବୁ ଆମର ଯେଉଁ ସୁଶାନ୍ତ ଭାଇ ଥିଲେ, ଇଏ ଥିଲେ, ଯେତିକି ସବୁ ଭାଇ ଥିଲେ, ତାଙ୍କୁ ଯେଉଁ ପାଣିଚିଆ କାହିଁକି ଲାଗିଲା ନା ସେମାନେ ପ୍ରଥମେ ପିଇଲେ ଆଉ ପ୍ରଥମେ ଉପରୁ ଉପରୁ ପିଇଲେ ହେଲା। ମୋ ଘାଣ୍ଟିକି ଦେବାକୁ ପୁରା ମନ ନାହିଁ। ଲାଷ୍ଟକୁ ଆମେ ଯେତେବେଳେ ପିଇଲୁ, ପିଓର ଛେନା, କଦଳୀ, ଯାହା ସବୁ ଥିଲା, ନଡ଼ିଆ, ତାପରେ ଆମର ଗୋଲାପ, ଏ ଯେଉଁ ରସଗୋଲା, ସେ ସବୁ ପୁରା ତଳେ ବସିଯାଇଛି ହେଲା। ଏ ଯେଉଁ ଟୋକାମାନେ ଯେଉଁ ପିଇଲେ, ସେ ସବୁ ଉପରୁ ଉପରୁ ପିଇଲେ। ସେଟା ଉପରୁ ଉପରୁ ପିଇଲା ବେଳକୁ ତାଙ୍କୁ କିଛି ବି ଲାଗିଲା ନାହିଁ, ମାନେ ତାକୁ ଖାଲି ନର୍ମାଲ କ୍ଷୀରରେ ଚିନି ପଡ଼ିଲା ଭଳିଆ ଲାଗିଲା। ବାକି ଆମେ ଯେତେବେଳେ ତଳୁ ତଳୁ ପିଇ, ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ। ଟେଷ୍ଟ कहाँ है? ଟେଷ୍ଟ नीचे है, नीचे। ତ ସେ ତଳୁ ପିଇ ନାହାନ୍ତି, ସେ ଉପରୁ ପିଇଲେ। ଉପରୁ ପିଇଲା ବେଳକୁ ତାଙ୍କୁ ଆଉ କେଉଁଠୁ ଟେଷ୍ଟ ଲାଗିବ, ଆପଣ ନିଜେ କହୁନାହାନ୍ତି ହେଲା। ସେଥିପାଇଁ ତାଙ୍କର ଟିକେ ଅସୁବିଧା ହେଇଯାଇଛି, ତାଙ୍କୁ ଟେଷ୍ଟ ହେଲା ମାନେ ଜଣା ପଡ଼ିନି। ବାକି ପଣା ଲିଟରାଲି ବହୁତ ଭଲ ଥିଲା, ବହୁତ ଭଲ। କାରଣ ପୁରା ତଳେ ସବୁ ବସିକି ଥିଲା ନା, ତାପରେ ସମସ୍ତେ ପିଇଲେ। ମାନେ ଉପରୁ ଉପରୁ ଗୋଟେ ପେଜ ପିଇ ସାରିଲା ପରେ ମୁଁ ଯେତେବେଳେ କହିଲି, "ଆରେ ହେ, ତମେ ତ ତଳୁ ପିଇନ, ତଳେ ସବୁ ମେନ୍ ଜିନିଷ ଅଛି।" ଏଠୁ ତାପରେ ସମସ୍ତେ ଆସିକି ପୁଣି ତଳୁ ସବୁ ଜିନିଷ ପିଇଲେ, ତାପରେ ସେଇଟା ଭଲ ଲାଗିଲା। ତ ଅବିକାର କଥା ହେଉଛି ଏଇଆ ଯେ ମୋ ଗାଡ଼ି କିଣିବା ପାଇଁ ଯାହା ଯାହା ସବୁ ହେଲା, ମୋ ଗାଡ଼ିର କ'ଣ ଲାଗିଛି କ'ଣ ନାହିଁ। ନିଦ ଭାଇ, ଏକ୍ସଟ୍ରିମ୍ ନିଦ। ସମୟ କେତେଟା ହେଇଛି? 11ଟା ବାଜିଛି। ପୁଣି ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ଆଜି କ'ଣ ଏତେ ନିଦ ମାଡ଼ୁଛି ମୁଁ ନିଜେ ବି ଜାଣିନାହିଁ। ମେନ୍ କଥା ହେଲା ଆଜି ଶୀତ ଦିନଟା, ମାନେ ଶୀତ ଦିନ ନୁହଁ ତ, ମାନେ ଖରା ଦିନରେ ଯେଉଁ ବର୍ଷା ପାଗଟା ହେଉଛି, ତାପରେ ମୋର ଏସିଟା ଲାଗିଛି। ଏସି ଲାଗିଛି କେତେରେ? 18ରେ ଲାଗିଛି। ମୁଁ ନିଦ ମାନେ ପୁରା ଇଚ୍ଛା ହେଉଛି ଏଇଠି ପଡ଼ିବି ତ ଶୋଇବି। ଆଉ ମୋର ଏ ଯେଉଁ ଚେୟାରଟା ମୁଁ ଆଣିଛି, ମୋର ଏ ଚେୟାରଟା ହେଉଛି ମାନେ କମ୍ପ୍ଲିଟ୍, ମାନେ ପୁରା ଏମିତି ଫୋଲ୍ଡ ହେଇଯିବ ପଛକୁ, ପୁରା ଏମିତି ଫ୍ଲାଟ୍ ହେଇଯିବ, ଫ୍ଲାଟ୍ 180 ଡିଗ୍ରୀ, ଆରାମସେ ଶୋଇବ। ଭୁଲିଗଲି, ନିଦ ମାଇଲାଣି ରେ। ତ ଭାଇମାନେ, ଭଉଣୀମାନେ, ମୋ ସାଙ୍ଗମାନେ, ବଡ଼ମାନେ, ହାପି ପଣା ସଂକ୍ରାନ୍ତି। କାଲିର ବ୍ଲଗ୍ ଦେଖା ହେବ। ନିଦ ମାଇଲାଣି। Good night, don't let the bed bugs bite. ଆଉ ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।